ହ୍ୟାଲୋ, ଆରେ ତମକୁ ଡାକୁଛି, ହ୍ୟାଲୋ। କିଏ ସେଠି ଆସୁଛ? କଣ ହଉଛ ଏମିତି? ହସିଲେ ମୁଁ ଡରିଯିବି ନା କଣ? ସେ ସିଷ୍ଟମ ନାହିଁ, ମୁଁ ଡରିବିନି। ଆଗରୁ ଯାଇଥିଲି ଜାଗା, ନେଟ୍ରେ ଦେଖିଥିଲି ଏଇଟା ଭୂତ ଜାଗା ବୋଲି, କେହି ମୋ କଥା ଶୁଣିଲାନି। ଭଗବାନ, ଏବେ ମତେ କିଏ ରକ୍ଷା କରିବ? ହେଲା।
କଣ କହୁଛ ହୃଦା ମାଷ୍ଟ୍ରେ?
ଆଉ ନାହିଁ, ଆଉ ନାହିଁ, ଢୋ ଢୋ, ଆମେ ଆଉ ଘରକୁ ଯାଇପାରିବାନି। ବାଙ୍ଗ ବାଙ୍ଗ ଏ ଜଙ୍ଗଲରେ ରହିବ।
କଣ କରିବା ତାହେଲେ?
ଆରେ ଭାଇ, ମାନେ ଭଉଣୀ, ଇଏ ମେକାନିକ ମିଳିଲେ ସିନା ଏ ଜଙ୍ଗଲରୁ ଆମେ ବାହାରକୁ ଯିବା, ନହେଲେ ଏଠୁ କେମିତି ବାହାରି ପାରିବା ଆମେ?
ଇ କାଣା କଥା କହୁଛ ମାଷ୍ଟର?
ତାର କାହିଁକି ଉର୍ଦ୍ଦ ମାଷ୍ଟର କଥା ଶୁଣୁଛ ରେ? ତାଙ୍କେ ସେ ଯୋଉ ଗୋଚି ୟାକୁ ଡରିଥିଲେ ତ, ସେଇଥିପାଇଁ ରାଗ ରଖିକି ରିଭେଞ୍ଜ ନେଲା ବେଳେ କାମଟା କରୁଛି।
ହଁ, ବାଗ ବାଗ, ମୁଁ ତ ସ୍କୁଲ ଛୁଆ ଆଉ ତମମାନଙ୍କୁ ଗପ ଶୁଣଉଛି। ହାରା ଯଦି ତମମାନଙ୍କର ବିଶ୍ୱାସ ନ ହଉଛି, ଯାଉନ, ଯା ଦେଖ ଗାଡି କେମିତି ପଞ୍ଚର ହେଇକି ପଡିଛି, ଯା ଦେଖ।
ଅମ୍ମା, ତମାନେ ଆଜି ରାତିରେ ଆମେ ଜଙ୍ଗଲରେ ରହିବା?
ଏଟା କରି ଖାଲି ରାତିରେ ନାଇଁ ରହିବା, আর ତାର ସାଥେ ରାତିରେ ବଡ ବଡ ଡାନ୍ସ ଅଛନ୍, ସେମାନେ ତମକେ କିସ୍ କରବେ। ଆର ଖାଲି ସେତିକି ନୁହଁ, ବାଘ ଅଛି, ଭାଲୁ ଅଛି, ପୁରା ବଡ ଜଙ୍ଗଲ ମଣିଷ ସବୁ ଅଛନ୍ ନ, ସେମାନେ ତମକୁ ପାଇଗଲାର ପରେ ଟିଫିନ କରିଦେବେ। ତମର ଖାଲି ସବୁ ଫାଟି ଯାଉଛି। ସେ କହିଲେ ଡୋ, ଇଏ ସାର୍ ଚିପିକି ଧରୁଛନ୍ତି, ଫାଟିଗଲା ୟାଙ୍କର। ତାଙ୍କେ ଜଙ୍ଗଲରେ ରହିବା, ଶୀତ ଦିନ ନିଆଁ ପୋଇବା, କେତେ ମଜା ହବ, ରୋମାଣ୍ଟିକ ରୋମାଣ୍ଟିକ କେତେ କଣ ହବ। ତାଙ୍କର ଖାଲି ବିରକ୍ତି କରୁଛନ୍ତି, ବିଜାର କରୁଛନ୍ତି ମୁଣ୍ଡଟାକୁ।
ଇଏ ଯେତେ ମାଠିଉ ମାଠେ, ସେଇ ଦରପୋଡ଼ା କାଟେ। ତ ନୁଙ୍ଗୁରାମି ଜମା ଯିବନି ରେ ଦଣ୍ଡ। ଛି।
ଆଜି ରାତିରେ ପୁରା ଏନ୍ତା କରି ରୋମାଣ୍ଟିକ ଟିକେ ହବା, ଖୁସି ଗୋଟେ ଖୁସି ଲାଗବା ଆର୍ କାଁ।
ମୁଁ 4 ଘଣ୍ଟା ତଳେ ମେକଅପ୍ ନେଇଥିଲି, ମୋ ମେକଅପ୍ ମୋର ତ ଛାଡ଼ିଗଲାଣି। ଆଉ କେମିତି ଏ ଜଙ୍ଗଲରେ ରୋମାଣ୍ଟିକ ହବ ମୋ?
ମେକଅପ୍ ଏମିତି ତ ଭୂତୁଣୀ ଭଳିଆ ଦେଖାଯାଉଛ। ଏ ରାତି ଅଧରେ ଯିଏ ଦେଖିବ ଡରିକି ଛାନିଆ ହବ, ପୁଣି ମେକଅପ୍।
କଣ କହିଲ ତମେ ମତେ? ମୁଁ ଭୂତୁଣୀ ଭଳିଆ ତମକୁ ଦେଖାଯାଉଛି? ହଁ, ମୁଁ ଭୂତୁଣୀ?
ଚକରା, ଏ ଚକରା, ଏଟା ଗଲା କୁଆଡେ?
ଚକରା ଭାଇ,
ଆବେ ହଗୁରା ଚକରା କୁଆଡେ ଗଲା ବେ? ପଳେଇଲା କୁଆଡେ, ଗାୟବ ହେଇଗଲା କିରେ?
ବୁଦା ବୁଦା ମୂଳେ ପଶିଗଲା ନା କଣ ବେ? ଚକରା, ଏ ଚକରା,
ଚକରା ଭାଇ,
ଇଏ କଣ ଡାକିକି ଆଇଲେ ଚକରା ଭାଇ?
ମାନେ ତମେ ବି ଜାଣିନ?
ଏ ଚକରା!
ଆରେ ବାହୁ, ପୁରା ଜଙ୍ଗଲ ସାରା ଖୋଜି ସାରିଲେଣି, ଚକରା ଭାଇ କୋଉଠି ନାହାନ୍ତି।
ଆରେ ସେ ତ ପୁରା କୁଆଡେ ଗାୟବ।
କୁଆଡେ ଗଲା ସେଟା? ମିଷ୍ଟର ଇଣ୍ଡିଆ ହେଇଗଲା ନା କଣ ବେ?
ହେଇଥିବ, ତାହେଲେ କୁଆଡେ ଯାଇଥିବ?
ମୁଁ ଭାବୁଛି ଗୋଛି ଅଙ୍କଲଙ୍କୁ ପଚରା ପଚରି କଲେ କିଛି ଜଣା ପଡିବ।
ଆରେ ମୁଁ ବି ସେୟା ଭାବୁଛି, ଚକରା ଭାଇ ଆମକୁ ଖୋଜି ଖୋଜି ବୋଧେ ଟାୟାର୍ଡ ହେଇଯାଇଛନ୍ତି, ଆଉ ଭୋକ ନ ସମ୍ଭାଳି ସେ ବୋଧେ କିରଣ ଆଣ୍ଟିଙ୍କ ପାଖକୁ ଖାଇବାକୁ ଯାଇଛନ୍ତି।
ଏ ଶୁଣ ରେ, ଗୋଟେ କାମ କରିବା, ଏଠି ତ ଡାକିଲେ ସେ ଆସୁନି, ସିଆଡେ ଯିବା ଦେ ଡାକିଆ। ଚକୁ,
ଚକରା ଭାଇ,
ଏ ଦେଖିକି ଆସ, କଣ୍ଟା ଫଣ୍ଟା ପଡିବ।
ଚକରା ଭାଇ, ଚକରା ଭାଇ।
ବାହୁରେ ସେକି ଯା।
ହେ ଭଗବାନ, ତାଙ୍କେ କେତେ କରୁଛି ଏ ଶୀତ, ଓ ଏମ୍ବାଳ କରିଦଉଛି ଉପର ଭିତରେ ସବୁ। ଏ କାନ ଗୁଡାକ କୋଲାପ୍ସ ହେଇଯାଉଛି କଣ?
ଦଣ୍ଡ ବାବୁ ଶୁଣ, କି ଅଦ୍ଭୁତ ମଣିଷ ହୋ, ବାଙ୍ଗ ବାଙ୍ଗ।
ଜ୍ୟାକେଟ ପିନ୍ଧୁଛୁ, ତାଙ୍କେ ଆହୁରି ଶୀତ କରୁଛି ତମକୁ, ଏମିତି କରୁଛି ଶୀତ। ମୁଣ୍ଡରେ ଟିକେ ଟୋପିଟେ ନେଇକି ଆସି କେମିତି ହଉଛି ଦେଖୁନୁ, ଯେମିତି ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ତାকে ନେଇଯାଇଛି କି। ଦେଇଦେବି ରେ, କାଲି ସକାଳେ ଖରା ହଉ ଦେଇଦେବି, ତୋ ଟୋପି ରଖିବିନି।
ବାତରେ ଆମେ ଛାଡ଼ିବୁନି ଦଣ୍ଡ, ବୁଝିଲୁ?
ଅମଲୁ ସେମାନେ କି ଥଣ୍ଡା ଲାଗୁଛି, ଗୋଡ଼ ତ ପୁରା କୋଲାପ୍ସ ହେଇଗଲାଣି। ଲାଗୁଛି ମଣିଷ ଏଠି ମରିଯିବ।
କାନ୍ଦୁଛି କଣ ପାଇଁ ଲୋ?
ଚକରା ରେ, ତୁ କୁଆଡେ ଗଲୁ ରେ ଚକରା? ଗୋଡ଼ ହାତ ଗୁଡା ମୋର ବିନ୍ଧିକି ଫଟେଇଲାଣି, ଥିଲେ ଟିକେ ତେଲ ମାଲିସ କରି ଦେଇଥାନ୍ତୁ ରେ ଚକରା।
ସେ ବନ୍ଦ କର ସେ କୁମ୍ଭୀର କାନ୍ଦଣା। ପିଲାଟା କୁଆଡେ ଯାଇଛି, ତାକୁ ଖୋଜି ଖୋଜି ପାଉନାହାନ୍ତି, ତାକୁ ବାଘ କି ଭାଲୁ ଖାଇଲାଣି।
ଏ ଚକରା, ଚକରା ରେ ଚକରା।
ଓହୋ ବାବା, ଏ ବେକାରିଆ କଥାବାର୍ତ୍ତା କାହିଁ କରୁଛ କହିଲ? ମଦର ଇଣ୍ଡିଆ, ତମେ ବ୍ୟସ୍ତ ହୁଅନି, ଚକରାକୁ ବାଘ ଫାଗ କେହି ଖାଇନାହାନ୍ତି, ସେ ମିସିଂ ଅଛି। ଆମେ ଖୋଜିବା। କାହିଁ ଏମିତି ବାହୁନୁଛ ମୁଁ ବୁଝିପାରୁନି।
ବାଜେ ଲୋକଟା ମ, ମତେ ରାତି ଅଧଟାରେ ଡରଉଛନ୍ତି ଖାଲି।
ଭାରି ଭଲୁଟା ଆଉ।
ହେରା, ଚକରା କୁଆଡେ ଗଲା, କୋଉଠି ଗଲା? ଆମେ ବାଙ୍ଗ ବାଙ୍ଗ ମିସିଂ କମ୍ପ୍ଲେନ କରିପାରିବାନି।
କାହିଁ ଗୁରୁଜୀ?
ଆରେ ମୋ ଧନ, ଏଠୁ ବାହାରିଲେ ସିନା ଆମେ କୋଉଠି ଯାଇକି କମ୍ପ୍ଲେନ କରିବା।
ହେଥିର୍ ଲାଗି ମାଷ୍ଟରେ ମୁଇଁ ତମକେ କହୁଥିଲି, ଆମେ ଏଇ ଜଙ୍ଗଲ ଭିତରେ କାଣାଟା କରୁଛେ, କେନ୍ ବାଟେ ଯାଉଛେ, ହେଥିର୍ ଲାଗି ଗଛରେ ଆମେ ଗୋଟେ ଗୋଟେ ଦାଗ ଦବାର ଲାଗି।
ଭଲ ହେଇଥାନ୍ତା ଚିହ୍ନ ଦେଇକି ଆଇଥିଲେ।
ତାରପରେ ସିନା ଆମକୁ ଜଣା ପଡିଥାନ୍ତା କି ଆମେ କେନ୍ତା କରି ରିଟର୍ନ କରବା। ହେଲେ ତମେ ମୋର କଥା କେ କାଣା ଶୁଣଲ କାଏଁ? ମୋ କଥା କେ କାନେ ବି ନାଇଁ ପୁରେଇଲ।
ଓଏ ଓଏ ଡାକ୍ତର ବାବୁ, ଯଦି ମୁଁ କାନରେ ପୁରେଇ ନଥିଲି, ତମେ କଣ କରୁଥିଲ? ଏ ଝାଞ୍ଜ କୀର୍ତ୍ତନ ଧରିକି ମୋ ପଛରେ କଣ ହରେ ରାମ ହରେ କୃଷ୍ଣ କରୁଥିଲ?
ଆରେ ମାଷ୍ଟ୍ରେ।
ଓହୋ ସମୀର ଭାଇ, ପ୍ଲିଜ ସେ ଟପିକ ବନ୍ଦ କରନ୍ତୁ। ହେରା ମାମୁଁ, ଆମକୁ ପ୍ରଥମେ ଚକରାକୁ ଖୋଜିବାକୁ ପଡିବ, ନହେଲେ କିଛି ବି ହେଇପାରେ।
ମିଲି, ତମେ ଠିକ କହୁଛ।
ବାହୁ, ମିଲି, ଗେଲି, ଗେଟ୍ ଅପ୍। ଆମେ ଚକରା ଖୋଜିବାକୁ ଯିବା। ଆଉ ସମସ୍ତେ ଶୁଣ, ଆମେ ଆସିବାକୁ ଚକରା ଯଦି ଆସିବ ତାକୁ ଛାଡ଼ିବନି, ଏଇଠି ରଖିଥିବ, ହେଲା?
ହଉ ହଉ, ହେରା ତମେ ମାନେ ଯାଅ। ମୁଁ ଆଉ ଦଣ୍ଡ ବାବୁ ଦେଖୁଛୁ, ଏଇଠି କୋଉଠି ଗୋଟେ ଯଦି ଗେଷ୍ଟ ହାଉସ ବାଇଚାନ୍ସ ମିଳିଯିବ, ସେଇଠି ଆମ ସମସ୍ତଙ୍କ ରହିବା ବ୍ୟବସ୍ଥା କରିବା।
ଏ ବୋଲ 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 ବୋଲ, କୋଉଠି କଣ ହଉଛି ମୁଁ ଜାଣିପାରୁନି। ପୁରା ମୋର ବଳ ବାଳିଲେଣି, ଆଉ ମୁଁ କୁଆଡେ କିଛି କରିପାରିବିନି।
ତମର ସବୁ ହେଇଯାଉଛି, ଗୋଡ଼ ହାତ କାମ କରୁନି, ଆଉ ସବୁ କାମ କରୁଛି ନାଇଁ?
ହରେ ଦଣ୍ଡ, ତୋ ବଳ କୁଆଡେ ଗଲା କିରେ?
ଏଇ ଜଙ୍ଗଲ ଭିତରେ କୋଉଠି ଗଳି ପଡୁଥିବ, ମୁଁ କଣ ଜାଣିଛି କି?
ଓଏ ବାଘ ଫାଗ, ଆଉ ବାହାନା ନ କରି ଉଠ ହେ, ଉଠ।
ଯାଇପାରିବିନି।
ଚାଲ ଚାଲ ମୋ ସାଙ୍ଗରେ।
ଆରେ ମାଷ୍ଟର, ଉଠାଏ ତାକୁ, ଉଠାଅ।
ଯାଇପାରିବିନି। ଆରେ କଥା କହୁଛି ଯାଇ।
ରୁହ ରୁହ, ସମନେକା ଯିବା ଆଗରୁ ମୁଁ କିଛି ଖାଇବା ଜିନିଷ ଆଣିଛି, ଟିକେ ଖାଇଦବ, ତାପରେ ଯିବ, ହେଲା?
ହଁ। ଆଉ ଗୋଟେ ନେଲନି, ତିନି ଚାରିଟା ନେଇକି ଏକାଥରେ ପାଟିରେ ପୁରାଅ। ଏ ଜଙ୍ଗଲଟା ନା ମିଳିବ କି ମିଳିବନି ସନ୍ଦେହ ଅଛି। ଆଉ ଟିକେ ଅଧିକ ନେଇକି ପୁରଉନ।
ମୋ ପେଟକୁ ଏ ଦାନା ଯିବନି। ଏ ଚକୁ ଚକୁରେ।
ରୁହ, ଖାଉନ ଯଦି ଖାଇବାଟା ନଷ୍ଟ କାହିଁ କରିବା? ପ୍ଲେଟ ରଖିଦିଏ, ରୁହ।
ହଇ ଦଣ୍ଡ ବାବୁ, ବାଙ୍ଗ ବାଙ୍ଗ ଚାଲ।
ହଉ, ଏବେ ତ ଚାଲ।
ଖାଉନାହାନ୍ତି। ଆରେ କିଏ ଅଛ, ମତେ ଟିକେ ବଞ୍ଚାଅ! ମତେ କିଏ କିଡନାପ କରିକି ଆଣିକି ଏଠି ପକେଇ ଦେଇଛି, ମତେ ବଞ୍ଚାଅ! କାହାକୁ ଶୁଭୁନି ନା କଣ ଯେ? ସାଙ୍ଗ ପାଖକୁ ଯିବି। ଭାଇଆ, ବଡ଼ ପୁଅ, ବେଲି, ଗେଲି, କିଏ କୋଉଠି ଅଛ, ମତେ ବଞ୍ଚାଅ! ଭଲ କରୁଥିଲି, ଏଠିକି ଆସିବି ବୋଲି ମୋ କଥା କେହି ଶୁଣିଲାନି ମତେ।
ଅପ୍ସରା, ତାମାନେ ମୁଁ ସ୍ୱର୍ଗରେ। କଣ କଲୁ ରେ ନାରଣ? ଜାଣିଛ ସୁନ୍ଦରୀ, ମୁଁ ନା ଟିଭି ସିନେମାରେ ଯାହା ଖାଲି ଅପ୍ସରା ଦେଖିଥିଲି, ସତରେ ଦେଖିନଥିଲି। ଆଜି ପ୍ରଥମ ଥର ପାଇଁ ଦେଖିଲି। ଟିକେ ଟଚ୍ କରି। ଅପ୍ସରୀ, ଆଜି କାହିଁକି ଏମିତି ହେଲା କହିଲ? ମୁଁ ଯେତେବେଳେ ଶୀତ ଦିନ ରାତିରେ ଶୁଏ, ମୋ ନାରାୟଣକୁ କୁହେ, ଏ ନାରଣ, ଶୀତ ଆଉ ସମ୍ଭାଳି ହଉନି, ସିଙ୍ଗିଲି କମ୍ବଳକୁ ଡବଲ କର, ନହେଲେ କମ୍ବଳ ଥରେ ଡବଲ କର। ସେଇଟା ଆଜି ପୂରଣ ହେଇଛି। ମତେ ପେଇ ଦିଅ।
ତାଙ୍କେ ଉଦ ମାଷ୍ଟ୍ରେ ଦେଖାଯାଉଛି।
କଣ କଣ କଣ?
ନମ୍ବା ନମ୍ବା କଣ? ଆରେ ପାହାଡ ଗୁଡା ମ।
ପାହାଡ?
ହଁ।
ଆରେ ଗେଷ୍ଟ ହାଉସ ଦେଖ ତ, ଲମ୍ବା ଲମ୍ବା।
ସେ ତ କରୁଛି ଗେଷ୍ଟ ହାଉସ, ଗେଷ୍ଟ ହାଉସ ଦେଖ ଦଣ୍ଡ, ଦଣ୍ଡ ଗେଷ୍ଟ ହାଉସ।
ରହିଥା ଟିକେ। ଦେଖ ଦେଖ ଦେଖ।
ଦଣ୍ଡ, ତାର ଗେଷ୍ଟ ହାଉସ ଦେଖ। ଏ ଉଦ ମାଷ୍ଟ୍ରେ, କେବଳ ବାଙ୍ଗ ବାଙ୍ଗ ଦେଖାଯାଉଛି।
ଆରେ ବାଘ ବାଘ ସାମ୍ନାରେ ଅଛି, ଏପଟେ ଦେଖ, ଏପଟେ ଦେଖ।
ଉଦ ମାଷ୍ଟ୍ରେ, ଓ ଆରେ ଦେଖାଯାଉଛି।
କଣ କଣ?
କିଏ ଗୋଟେ ବଇଛି।
ସେ ବସିଛି ନା ହଗୁଛି, ଏସବୁ ଦେଖାଯାଉଛି। ଓ ଗେଷ୍ଟ ହାଉସ ଦେଖ, ଗେଷ୍ଟ ହାଉସ ଦେଖ।
ଉଦ ମାଷ୍ଟ୍ରେ।
ଓ ଓ ଓ।
ଆଇଲା ଖାଇଲା।
କିଏ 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 କିଏ?
ଏ ବୋ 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 ବୋ।
ଭୂତ!
ତାହେଲେ ଗୋଟେ କଥା ଶୁଣ, ଏ ଭାଇ, ତମକୁ ବ୍ରହ୍ମପୁର ଆଚାର ପାମ୍ପଡ଼ ଦେବି, ତମ ମତେ ଛାଡ଼ି ଦିଅ। ଏ ଉଦାହରଣକୁ ମତେ ଛାଡ଼ି ଦିଅ।
ବାଘ ବାଘ ତମେ ଧରିଛ କଣ ଭୂତ ଧରିଛ? ଦେଖ ଦଣ୍ଡ ବାବୁ, ମୁଁ କହୁଛି ଏମିତି ତୁମେ ଆଉ ଡରାଉନି। ବାଘ ବାଘ, ତୁମେ ଆସୁଛ ଆସ, ନହେଲେ ମୁଁ ଚାଲିଲି।
ଯାଉନ। ତମେ କଣ ଭାବିଛ ମୁଁ ଯାଇପାରିବିନି କି? ତମେ କଣଟା ଭାବିଛ ମୁଁ କଣ ଏକାଠିଆ ଡରିବି? ସାଉଳିଆ ସାଉଳିଆ ଲାଗୁଛି। ଡରିନି ମୁଁ, ଡରିନି ମୁଁ। ଏ ସାପ କିରେ?
ତମକୁ ସାପ କାମୁଡୁ, ସାପ କାମୁଡୁ।
ଏ ସ୍ନେକ୍ ଉପରକୁ ଚଢିଲାଣି କାମୁଡିବାକୁ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।